ସବେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର ସଦନ ଠାନେ ମହାଶକ୍ତି ଫାଉଣ୍ଡେସନ ଆରୁ ନାବାର୍ଡ଼ ତରଫୁଁ କୃଷକ ଉତ୍ପାଦକ କମ୍ପାନୀ ସଂଘ ଗଠନ କରବାର୍ ଲାଗି ଗୁଟେ ଚାଷୀ ଚେତା ସଭା ହେଇଥିଲା। ମିହିର ରଞ୍ଜନ ସାଗର ସଭାର ମଙ୍ଗ ଧରିକରି ଉଦ୍ଦେଶ୍ୟ କହିଥିବାର ବେଲକେ project director doctor professor Amulya Mohanty ଟିକିନିକିନୁ ବୁଝେଇଥିଲେ। ଶେଷେ ସୁବୋଧ ସାହୁ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ବରପାଲି ବାହିର ଚାଷୀ ନେତାମାନେ ଯୋଗ ଦେଇଥିଲେ।
ଏଗ୍ରିକଲଚର ଏକ୍ସପର୍ଟ ଅଛେ। ଆମର ସମସ୍ତଙ୍କ ତରଫରୁ ଆଉ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଏଇ ଛୋଟିଆ ମିଟିଂରେ ମୁଁ ସ୍ୱାଗତ ଜଣାଉଛେ। ଆଉ ମୁଁ ସମ୍ୟକ ଧାରଣା ଦେବି। ଆଉ ଆମର ଆଜ୍ଞା ଅଛନ୍, ଆପଣମାନଙ୍କୁ କିଛି ପ୍ରାଞ୍ଜଳ ଭାବରେ ଗୋଟେ ସଂଗଠନ କରିବା ଲାଗି। ତ ଏଇ ସଂଗଠନଟା ଆମର ଯେନ୍ ଅର୍ଗାନାଇଜେସନ ଅଛି ମହାଶକ୍ତି ଫାଉଣ୍ଡେସନ ବୋଲି, ଗୋଟେ ବରଗଡ଼ରେ ଅଫିସ ଅଛି। ଏଇଟା 15ଟା ଜିଲ୍ଲାରେ କାମ କରୁଛି। ଓଡ଼ିଶାର 15ଟା ଜିଲ୍ଲାରେ କାମ କରୁଛି। 15ଟା ଜିଲ୍ଲାର ଏବେ 37ଟା, ଇନକ୍ଲୁଡ଼ିଂ ଏଇ ବରପାଲି କି ମିଶେଇକିରି 37ଟା ଆମେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ତିଆରି କରିସାରିଲୁଣୁ। ତିନିଟା କରବାର ବାକି ଅଛି ବରଗଡ଼ ଜିଲ୍ଲାରେ ଏବେ। ସେଟା ହେଉଛି ଆମର ବରପାଲି, ଅତାବିରା ଆଉ ଅମ୍ବାଭୋନା, ତିନିଟା ଜିଲ୍ଲା ବାକି ଅଛି। ବରଗଡ଼ରେ ଅଲରେଡ଼ି ଆମେ ଏ ଚାଷୀ ସଂଗଠନ କରିଛୁ ସେଇଟା।
ଦୁଇଟା ଆସ୍ପେକ୍ଟରେ, ଅନ୍ୟାନ୍ୟ ବହୁତ ଜିନିଷ ଅଛି, ଦୁଇଟା ଆସ୍ପେକ୍ଟରେ ବିଶେଷ କରି ତାମାନେ ପ୍ରୋବ୍ଲେମ୍ ଫେସ୍ କରୁଛି, ଯେନ୍ଟାକି ଇନପୁଟ୍ସ ନୁହଁ କି ଠିକ୍ ସମୟରେ ନାଇଁ ପାଏ। ଇନପୁଟ୍ସ ବୋଲେ ଆପଣଙ୍କର ସିଡ୍, ଫର୍ଟିଲାଇଜର ଆଣ୍ଡ ଆପଣଙ୍କର ଏଇଟା ହେଲା ପେଷ୍ଟିସାଇଡ୍ସ ହେଲା, ଠିକ୍ ସମୟରେ ନାଇଁ ପାଏ ଆଣ୍ଡ କ୍ୱାଲିଟି ତାମାନେ ନାଇଁ ପାଏ। ଆଣ୍ଡ ସେକେଣ୍ଡ ଜିନିଷ ହେଲା ଯେ ତାର ଯେନ୍ ପ୍ରଡ୍ୟୁସ୍ ପାଇସି, ସେ ପ୍ରଡ୍ୟୁସ୍କେ ନାଇଁ ସେ ଠିକ୍ ଭାବରେ ତାର ମୂଲ୍ୟ ତାମାନେ ଠିକ୍ ଭାବରେ ନାଇଁ ପାଏ। ଆଣ୍ଡ ଯଦି ମୁଗ ବାଗିର କି ଚନା ବାଗିର ଜିନିଷ ଯଦି ଚାଷ କଲା, ଯେନ୍ଟା ପେରିସେବଲ୍ ଆଇଟମ୍ ନାଇଁ ସେ ବୋଲେ ନୁହଁ କି ହଁ ଠିକ୍ ଅଛି, 6 ମାସ ବର୍ଷେ ତାମାନେ ରଖିପାରବା। ନହେଲେ ପେରିସେବଲ୍ ଆଇଟମ୍ ଯଦି ହେଲା, ଭେଜିଟେବୁଲ୍, ଫ୍ରୁଟ୍ ଭେଜିଟେବୁଲ୍ ହେଲା ବୋଲେ ଡିଷ୍ଟ୍ରେସ୍ ସେଲ୍ର ତାମାନେ ଚାନ୍ସ ଅଛି, ଯଦି ଠିକ୍ ଭାବେ ଯଦି ଇନକମ୍ ନାଇଁ ହେଇପାରବା। ଏଇଟା ଗୋଟେ ସାଇଡ୍। ଆର୍ ଗୋଟେ ସାଇଡ୍ ତାମାନେ କାଣା ହଉଛେ, ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ହେଲାନ। ଦେଖୁନ୍, କେଭିକେ ନୁ ଆରମ୍ଭ କରିକିରି ୟୁନିଭର୍ସିଟି ଗୁଡ଼ାକ ବି, ଏଗ୍ରିକଲଚର ୟୁନିଭର୍ସିଟି ଇନଭଲ୍ଭ ଅଛେ, ଡିପାର୍ଟମେଣ୍ଟ ମାନେ ଅଛନ୍, ହଁ, ବହୁତ ବହୁତ ସ୍କିମ୍ ତାମାନେ ବାହାରୁଛେ, କିନ୍ତୁ ସ୍କିମ୍ ଗୁଡ଼ାକ ବି ଲୋକମାନଙ୍କର ପାଖରେ ପହଞ୍ଚି ନାଇଁ। ଯେତ୍କି ସ୍କିମ୍ ବି ବାହାରୁଛେ, ଲୋକମାନଙ୍କର ପାଖେ ପହଞ୍ଚିଲେ ବି ଯଦି ତାଙ୍କେ ଠିକ୍ ଭାବେ ବି ଇମ୍ପ୍ଲିମେଣ୍ଟେସନ୍ ଯଦି ହେତା ବୋଲେ ଲୋକ ତାମାନେ ବେନିଫିଟ୍ ହେତେ। ତ ସମୟ ଅଦର ତାମାନେ ଇଫାଲ ସଫାଲ ଇଫାଲ ସଫାଲ ହେଇକିରି ପଇସା ଖର୍ଚ୍ଚ ହଉଛେ, ଆଗକେ ଚାଲିଛେ, ସବୁ ଚାଲିଛେ, କିନ୍ତୁ ଚାଷୀ ପାଖେ ନାଇଁ ସେ ବେନିଫିଟ୍ସ ନାଇଁ ମିଳିପାରବା। ଆଣ୍ଡ ଏବେ ବି ନୁହଁ କି ମାର୍କେଟିଂ ତାମାନେ ଏଥିରେ ମେଜର ପ୍ରୋବ୍ଲେମ୍ ଅଛି। ତ ଏସବୁ ଜିନିଷକେ ତାମାନେ ଏଇଟା ଆଜ ତକ୍ ତାମାନେ ଇ ଇସ୍ୟୁ ଚାଲିଛେ। ଇଟାକେ ଇସ୍ୟୁକେ ସଲ୍ଭ କରବାର୍ ଲାଗି ବି ବହୁତ ଚେଷ୍ଟା ତାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ବିଭିନ୍ନ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ହଉ, ସେସବୁ ଗୁଡ଼ାକରେ ଯେତିକି ଚେଷ୍ଟା ଚାଲିଲେ ବି ସମ୍ଭବ ହେଇନାଇଁ ପାରବା। ତ ଏଇଟା ଆରାଉଣ୍ଡ ପ୍ରାୟ 10-12 ବରଷ ତଲେ, 12 ବର୍ଷ ତଲେ, 12-13 ବର୍ଷ ତଲେ କନସେପ୍ଟ ତାମାନେ ଡେଭଲପ୍ କରିଥିଲା, ଏଫପିଓ କନସେପ୍ଟ। ଆପଣମାନେ କିଏ ଶୁଣିଛନ୍ ଏଫପିଓ ଜିନିଷଟା? ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍?
ଶୁଣିଛି।
ଯେ ଟିକେ ଖବର ପାଇତେ ଶୁଣିଥିବେ, ନହେଲେ ଆଣ୍ଡ୍ରଏଡ଼ ଫୋନ୍ ରଖିଛନ୍ ବୋଲେ ବି ତାମାନେ ମୋବାଇଲରେ ୟୁଟ୍ୟୁବରେ ମାରିଦେବେ ବୋଲେ ବି ବାହାରି ବୋଲେ।
ଆରେ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।